ଆକୃଷ୍ଟ କରୁଛି ଆଲୋକମାଳା। ରଙ୍ଗୀନ ଆଲୋକରେ ରଙ୍ଗେଇ ହୋଇଛି ରାଜଧାନୀ। ଭୁବନେଶ୍ୱର ବିଭିନ୍ନ ଛକରେ ଝଲସୁଛି ରଙ୍ଗ ବେରଙ୍ଗର ଆଲୋକ। ଚାନ୍ଦୁଆରେ ବିଭିନ୍ନ ଲାଇଟ୍ ଖଞ୍ଜାଯାଇ ଆକର୍ଷଣୀୟ ରୂପ ଦିଆଯାଇଛି। ଠିକ୍ ଗୋଟିଏ ନୂଆ ବୋହୂ ପରି ଦିଶୁଛି ଭୁବନେଶ୍ୱର। ଖାସ୍ ଏହି ଆଲୋକମାଳାକୁ ଦେଖିବାକୁ ଲୋକେ ଆସୁଛନ୍ତି। କିଏ ସେଲ୍ଫି ନେଉଛି ତ ଆଉ କିଏ ସାଙ୍ଗସାଥୀ ପରିବାର ସହ ଏଠି ଫଟୋ ଉଠାଉଛି। ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ଲୋକଙ୍କୁ ଆକୃଷ୍ଟ କରୁଛି ଆଲୋକମାଳା।
ଆସିଲି, ବୁଲିଲି, ବହୁତ ଭଲ ଲାଗିଲା। ହଁ, ଦେଖିଲେ ସବୁ ବିଦେଶୀ ମାନେ ଆସିଥିଲେ, ସବୁ ପେଣ୍ଟିଂ ଦେଖିଲୁ, କେମିତି ସେ ଜମା ନ ପଢ଼ି କେମିତି ସବୁ ଡ୍ରଇଂ ଦେଖିଲୁ, ଖାଇବା ବି ଦେଖିଲୁ। ଯେଉଁମାନେ ପାର୍ଟିସିପେଣ୍ଟ ଥିଲେ ସେମାନଙ୍କୁ ବି ଖାଇବା ଦିଆହେଲା, ସାର୍ଟିଫିକେଟ୍ ଦିଆହେଲା।
ଆମେ ବହୁତ ଦିନ ପରେ ଭୁବନେଶ୍ୱରରେ ପୁଣି ଆମେ ଉତ୍ସବ ଦେଖିବାକୁ ମିଳିଲା ଆମକୁ। ମୁଁ ବହୁତ ଭାବୁଛି ପ୍ରବାସୀ ସମ୍ମିଳନୀ ଯେଉଁ ଆମ ଭୁବନେଶ୍ୱର ହେବ, ସେଥିପାଇଁ ପୁଣି ବୋଧେ ଓଡ଼ିଶା ସରକାର ଗୋଟେ ନୂଆ ପଦକ୍ଷେପ ନେଇଛନ୍ତି, ମେଳାକୁ ପୁଣି ଆଗରୁ କରିଛନ୍ତି। ଭଲ ଲାଗିଲା, ଖୁସି ଲାଗିଲା, ମଜା ଲାଗିଲା। ଆୟୋଜନ ବହୁତ ଭଲ ଅଛି ଆଉ ପରିବେଶ ମଧ୍ୟ ସ୍ୱାସ୍ଥ୍ୟକର ପରିବେଶ ଅଛି ଆଉ ଭଲ ଲାଗିଲା ବୁଲିକି।
ଆୟୋଜନ ତ ବହୁତ, ଲାଇଟିଂ ଦେଖିକି ବହୁତ ବଢ଼ିଆ ଲାଗୁଛି। ସେ ଲାଇଟ୍ ଦେଖି ଆମେ ଫଟୋ ଉଠେଇବାରେ ପୁରା ମାଜି ଯାଇଛୁ। ଗାଡ଼ି ମଟର ଆଉ ଆମକୁ ଦେଖାଯାଉନି। ବଢ଼ିଆ ଲାଗୁଛି, ମଜା ଲାଗୁଛି। ମୁଁ ତ ବ୍ରହ୍ମପୁରରୁ ଆସିଛି ଆଉ ଏକାମ୍ରଟା ଆଜି ସଜା ହେଇଛି, ଦେଖିକି ଆମେ ଆସିଲୁ। ସହରଟା ପୁରା ହଁ ଲାଇଟିଂରେ ପୁରା ଇଏ ହେଇଯାଇଛି, ଭଲ ଲାଗୁଛି।
ଗୋଟିଏ ପଟେ ଆକର୍ଷଣୀୟ ଆଲୋକମାଳା, ଆଉ ଗୋଟିଏ ପଟେ ରାଜଧାନୀରେ ଚାଲିଛି ମହୋତ୍ସବ। ସନ୍ଧ୍ୟା ହେଲେ ଭୁବନେଶ୍ୱରରେ ପ୍ରବଳ ଭିଡ଼। ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ଓଡ଼ିଆ ଖାଦ୍ୟର ମଜା ନେଉଛନ୍ତି ଲୋକେ। ସେପଟେ ଏତେ ସୁନ୍ଦର ବ୍ୟବସ୍ଥା ପାଇଁ ବିଏମ୍ସି ଓ ବିଡିଏକୁ ପ୍ରଶଂସା କରିବା ସହ ପ୍ରବାସୀ ଭାରତୀୟମାନେ ଆସିଲେ ଏସବୁ ତାଙ୍କୁ ଆକୃଷ୍ଟ କରିବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ।
ଏକାମ୍ର ମଧ୍ୟ ହେଉଛି, ବିଡ଼ିଏ ତରଫରୁ ଉତ୍ସବ, ଏକାମ୍ର ଉତ୍ସବ ହେଉଛି। ସେଥିରେ ମଧ୍ୟ ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗୁଛି, ପ୍ରଦର୍ଶନ ହେବ, ବିଭିନ୍ନ ଏରିଆର ଖାଦ୍ୟ ମଧ୍ୟ ଏଠି ପରିବେଷଣ ହେବ। ତ ଲୋକ ସମସ୍ତେ ଜାଣିବେ, ଆମ ଲୋକ ବି ପାଇବେ, ଜାଣିବେ, ବିଭିନ୍ନ ଜିଲ୍ଲା, ବିଭିନ୍ନ ରାଜ୍ୟର ଏବଂ ବାହାରୁ ମଧ୍ୟ ଆସିଥିବା ଲୋକ ଓଡ଼ିଶାର ଖାଦ୍ୟ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର କଳା, ଓଡ଼ିଶାର ପର୍ଯ୍ୟଟନ ଶିଳ୍ପର ମଜା ଉଠାଇବେ।
ପ୍ରବାସୀଙ୍କୁ ସ୍ୱାଗତ କରିବାକୁ ପୁରା ପ୍ରସ୍ତୁତ ରାଜଧାନୀ। କାନ୍ଥବାଡ଼ରେ ରଙ୍ଗବେରଙ୍ଗର ଚିତ୍ର ସାଙ୍ଗକୁ ରାତିରେ ରଙ୍ଗୀନ ଆଲୋକମାଳା ରାଜଧାନୀକୁ ରଙ୍ଗୀନ କରିଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ସିମ୍ପୁଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।